ଗରିବ ପରିବାରମାନଙ୍କୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଆବାସ ଗୃହ ଯୋଗାଇ ଦେଉଛନ୍ତି। ଗରିବ ଲୋକେ ଗରିବରେ ହିଁ ଦିନ କାଟୁଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇପାରୁନଥିବା ଏ ପରିବାର କହିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଇକ ମିନିଗୁଡ଼ାରେ ବାସ କରିଥିବା ଏ ପରିବାରକୁ ସେବତୀ ହରିଜନଙ୍କ 3 ଜଣ ପରିବାର ପ୍ରାୟତଃ 5 ବର୍ଷ ହୋଇଗଲାଣି ମେଣ୍ଢା ଗୁହାଳରେ ବାସ କରି ରହୁଛନ୍ତି। ସେବତୀଙ୍କ ଗୁହାଳ କେବଳ ଗୋଟିଏ ବଖରା ହିଁ ରହିଛି। ସେଥିପାଇଁ ବଖରା ଭିତରେ ମେଣ୍ଢା ରଖି ବାରଣ୍ଡାରେ ରାନ୍ଧି ଖାଉଥିବା ସେବତୀ କହିଛନ୍ତି। ବର୍ଷା ଦିନରେ ଗୁହାଳ ଘରେ ପାଣି ଗୁହାଳ ଥିବାର ଦେଖାଯାଉଛି। ପଞ୍ଚାୟତ ଅଫିସ, ବ୍ଲକ ଅଫିସକୁ ଧାଇଁଲେ ମଧ୍ୟ କିଛି ସୁଫଳ ମିଳୁନଥିବା ସେବତୀ କହିଛନ୍ତି। ଯଦି ସରକାରଙ୍କ ଦ୍ୱାରା ଇନ୍ଦିରା ଆବାସ ଖଣ୍ଡିଏ ଯୋଗାଇ ଦେଲେ ସପରିବାର ସୁଖରେ ରହିଥାନ୍ତୁ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, SMG TV.
ମୋ ନାଁ ସେବତୀ ହରିଜନ।
ତମର ଗାଁ?
ପାଇକ ମିନଗୁଡ଼ି।
ତମର ପଞ୍ଚାୟତ?
ମାଲିଗୁଡ଼ା।
ତମର ବ୍ଲକ?
ଲାନ୍ଦାଉଣ୍ଡି।
କାଁ ହେଲା ନାନୀ ତମର ଅସୁବିଧା?
ଆମକୁ ଏସବୁ ବର୍ଷା ଘର କୁଡ଼ିଆ ଫସଲ ଅଦର ହେଇଗଲା, ବେଶୀ ଅସୁବିଧା ଲେଗେ ଅଛୁ। ଘର ନାଇଁ, କୁଡ଼ିଆ ନାଇଁ, ସବୁ ଫସଲ ଅଦର ହେଇଗଲା। ମେଣ୍ଢି କୁଡ଼ିଆ ଘର ଭିତରେ ମେଣ୍ଢି ଗାଈ ଗୋରୁ ମାନକେ ସବୁକେ ବାନ୍ଧବୁ ଅଛୁ, ଆରି ପିଣ୍ଡା ଲେଖେ ରାନ୍ଧିକିରି ଖାଇବୁ ଅଛୁ। ବେଶୀ ଅସୁବିଧା ଲେଗେ ଅଛୁ।
କା କା କହିଦାସ କି ନାଇଁ ନାନୀ ତମେ ଏ ବିଷୟରେ?
କହିଲୁ ବେ, ମେମ୍ବର ମାନକେ ମିଶା ଲେଖିକିରି ଦେଲୁ ବେ, ବିଡ଼ିଓ ମାନକେ ମିଶା ଲେଖିକିରି ଦେଲୁ ବେ, ନାଇଁ ସେ ଅଛି ଘର କେତେ ଥର ଲେଖିକିରି ଦେଲୁ ବେ।